ମୌଦାରୁ ଅଡାଳପଙ୍କ ମେଡ଼ିକାଲ ସଂଯୋଗ କରୁଥିବା ରାସ୍ତାଟି ଦେଖନ୍ତୁ, ଯେଉଁ ହୀନସ୍ତା। ଏଠି ଲୋକ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ଏଠି ମୌଦାରେ ଚାରି ପାଞ୍ଚଟି ସ୍କୁଲ ଅଛି, high school, ME school, UP school। ଆଉ ଏଠି ବେରୁଣପଦୀରେ ଆମର ନ୍ୟାସନାଲ ପବ୍ଲିକ ସ୍କୁଲ ଗୋଟେ ଅଛି। ଛୁଆ ଯିବା ପାଇଁ ବହୁତ ଏଠି ଯେଉଁ ଛୋଟ ଛୋଟ ଭ୍ୟାନ୍ ଗୁଡ଼ା ଯିବା ପାଇଁ ବି ଅସୁବିଧା ହେଉଛି, ଛୋଟ ଗାଡ଼ି ଗୁଡ଼ା ଯିବା ପାଇଁ ବି ଅସୁବିଧା ହେଉଛି। ଆଉ ସାମ୍ନାରେ ଗୋଟେ ହସ୍ପିଟାଲ ଅଛି ବି, ଆମର ଅଡାଳପଙ୍କର ହସ୍ପିଟାଲ ଅଛି, ଯେଉଁ ମୌଦାରୁ ଅଡାଳପଙ୍କ ରୋଡ଼କୁ କନେକ୍ଟିଭ କରୁଛି। ସେଠି ଗୋଟେ ହସ୍ପିଟାଲ ଅଛି। ଲୋକ ଯିବା ପାଇଁ ବହୁତ ହୀନସ୍ତା ହେଉଛନ୍ତି। ତେଣୁକରି ଏହାର ଯଦି ପ୍ରଶାସନ ଏହାର ଦୃଷ୍ଟି ଆକର୍ଷଣ କରିବ, ତାହେଲେ ଇଏ ଲୋକ ଯିବା ପାଇଁ ମୌଦାରୁ ଅଡାଳପଙ୍କ, ଏଇଟା ସୋସ, ବେରୁଣପଦୀ, କାନପୁର ୱିଥ୍ ଆଡ଼ିଆ ସବୁ ବନ୍ତ, ଆଗରପଡ଼ା, ଏ ସବୁ ରୋଡ଼କୁ ଏ ଟଚ୍ କରୁଛି। କିନ୍ତୁ କୌଣସି ପ୍ରଶାସନର ଏଠି ଦୃଷ୍ଟି ଆକର୍ଷଣ ହେଉନାହିଁ, କାରଣ ଏ ରୋଡ଼ ମିନିମମ୍ 5-7 ବର୍ଷ ହେଲାଣି, ଏଠି କୌଣସି ପ୍ରଶାସନର ଏଠି ଦୃଷ୍ଟି ଆକର୍ଷଣ ହେଉନି। ଏ ରୋଡ଼ ଏଇରକମ ପରିସ୍ଥିତିରେ ପଡ଼ିଛି। ଏଠି ଯେଉଁ ରାସ୍ତାରେ ଯିବା ପାଇଁ କେମିତି କ'ଣ ପ୍ରୋବ୍ଲେମ୍ ହେଉଛି?
ବହୁତ ସମ୍ମୁଖୀନର ଅସୁବିଧା ଘଟୁଛି। ରାତି ବିକାଳେ ଗୋଟେ ମେଡ଼ିକାଲ ଆମର ପାଖରେ ଅଛି, ଯିବାକୁ ଛୁଆଟିଏ ନେଇକି ସେଦିନ ଯାଉଥିଲେ ଆମର ଭାଇ, ତିନି ଜଣ ପଡ଼ିକି ବିଲରେ ଖଣ୍ଡିଆ ଖାବୁରା ହେଲେ। ତାଙ୍କୁ ଆସିକି ଗ୍ରାମବାସୀମାନେ ନେଇକି ମେଡ଼ିକାଲରେ ପହଞ୍ଚିଲେ। ଏବଂ ଆମେ ଉଠିଥିମୁନୁ, ଆମର ଯେଉଁ ବେରୁଆପଦୀରେ ସ୍କୁଲଟିଏ ଚାଲିଛି, ସେଠି ଯେଉଁ କାମ କାର୍ଯ୍ୟ ବିଗତ 4 ବର୍ଷ ହେବ ଚାଲୁ ରହିଛି। 10 ଖଣ୍ଡ ହାଇୱା, ଆମେ ଉଠିଥିବୁନି, 10 ଖଣ୍ଡ ହାଇୱା ଓଭରଲୋଡ଼ିଂ ନେଇକି ଏଇ ରାସ୍ତାରେ ଯାଉଛୁ, ଯାହାକି ରାସ୍ତାଟାର କୌଣସି କିଛି ଯା ଆସ କରିପାରୁଥିଲୁ, ବର୍ତ୍ତମାନ ଆଉ ଯିବାର କୌଣସି ପଦକ୍ଷେପ ନାହିଁ।
ଏ ଯେଉଁ ମୌଦା ରାସ୍ତାର ଆଜି ଯେଉଁ ଏ ପରିସ୍ଥିତି, ଏହା ବିଷୟରେ କ'ଣ କହିବେ?
ଏଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ। ଆମେ ଗୋଟେ ବର୍ଷ ପୂର୍ବରୁ ବାରମ୍ବାର ଆମେ କଲେକ୍ଟରଙ୍କ ହସ୍ତକ୍ଷେପ କରୁଛୁ, ଗ୍ରାମବାସୀମାନେ ଦରଖାସ୍ତ ଦେଲେଣି। ମୁଁ ଗୋଟେ କଥା କହିମି, ଆଜି ଏ ରାସ୍ତା ପାଇଁ ଦାୟୀ ରହୁଛି ଯେ ବଡ଼ ଗାଡ଼ି ଛଡ଼ା ହେଉଛି। ଏଟା ଭଦ୍ରକ ଜିଲ୍ଲାକୁ ମାନେ ଜଏଣ୍ଟ ହେବାର ମୁଖ୍ୟ ସ୍ରୋତ ଏ ରାସ୍ତା। ଏ ରାସ୍ତା ଆଜି ଗୋଟେ ଆମ୍ବୁଲାନ୍ସ ଯାଇପାରୁନି, ଏମର୍ଜେନ୍ସିରେ ଗୋଟେ ଆଜି ମେଡ଼ିକାଲ କେସ୍ରେ ଯାଇପାରୁନି। ଏ ରାସ୍ତାର ଅବସ୍ଥା ଆଜି କ'ଣ ହେଲାଣି? ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରିମି, ପ୍ରଥମେ ରାସ୍ତା ବନାନ୍ତୁ, ପରେ ଭୋଟ ମାଗିବା ପାଇଁ ଆଉ ଗୋଟେ ମାସ ପରେ ଇଲେକ୍ସନ ଅଛି, ଏଇ ରାସ୍ତା ଦେଇ ଭୋଟ ମାଗିତେ ଆସିବେ ସମସ୍ତେ। ମୁଁ ଅନୁରୋଧ କରିମି, ଆପଣମାନେ ଦେଖନ୍ତୁ, ପଛରେ ଗାଡ଼ି ଆସୁଛି। ଏଇ ବଡ଼ ଗାଡ଼ି ପାଇଁ ଆଜି ରାସ୍ତାର ଏଇ ଅବସ୍ଥା ହେଇଛି। ମୁଁ ବିଡ଼ିଓଙ୍କୁ ଏବଂ ମାନ୍ୟବର ସରପଞ୍ଚଙ୍କୁ ନିବେଦନ କରିମି, ଏ ରାସ୍ତାକୁ ଯଥାଶୀଘ୍ର ବନାନ୍ତୁ, ନହେଲେ ବହୁତ କିଛି
ନିଶ୍ଚିତ। ଏ ଯେଉଁ ଆଉ ଆମର ମୌଦାର ପାଖରେ ନ୍ୟାସନାଲ ପବ୍ଲିକ ସ୍କୁଲ ବି ଗୋଟେ ଅଛି। ପିଲା ଛୁଆ, ଏଇ ଯେଉଁ ଛୋଟ ଛୋଟ ଛୁଆ ଯିବା ପାଇଁ ଯେଉଁ ଛୋଟ ଭ୍ୟାନର ବସ୍ ଯାଉଛି, ତାହା କେବେ ବି ପଲଟି ହେବାର ବି ସମ୍ଭାବନା ଅଛି।
ନିଶ୍ଚିତ ଭାବେ 100ରୁ 100% ପଲଟି ଯିବ। ଆପଣ ଦେଖୁଛନ୍ତି, ବେରୁଣପତିରେ ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲ ଅଛି, ଯେଉଁଟାକି ଆମର ଗର୍ବ ଗୌରବ। ସେଥିପାଇଁ ପ୍ରତି ମଧ୍ୟ ସରକାର ଦୃଷ୍ଟି ଆକର୍ଷଣ କରନ୍ତୁ। ଏହି ରାସ୍ତା ପାଇଁ ଆମେ ସ୍କୁଲ, କଲେଜ ଏବଂ ସମସ୍ତେ ନିର୍ଭରଶୀଳ। ବନ୍ତ, ଆଗରପଡ଼ା କତରୁ ଭଦ୍ରକ ଯିବା ପାଇଁ ରାସ୍ତା ଗୋଟିଏ ମୁଖ୍ୟ ସ୍ରୋତ। ନିର୍ଭରଶୀଳ ହେବା ପାଇଁ ମୁଁ ଯଥାଶୀଘ୍ର ମାନ୍ୟବର ବିଡ଼ିଓ ଏବଂ ମାନ୍ୟବର ସରପଞ୍ଚକୁ ଅନୁରୋଧ କରିବି, ଗୋଟିଏ ମାସ ଭିତରେ ଏଟାକୁ କାମ ହସ୍ତକ୍ଷେପ ନ କରି କାମ କାର୍ଯ୍ୟଟାକୁ ଯଥାଶୀଘ୍ର କଲେ ଆମେ ଚିର ଉପକୃତ ହବୁ।
ଧନ୍ୟବାଦ। ଦେଖନ୍ତୁ, ଇଏ ଦେଖନ୍ତୁ କେତେ ଏଠି ଏ ରାସ୍ତା ଖରାପ ଏଇ ଏଥିପାଇଁ ହେଉଛି, ଏମାନେ ଓଭରଲୋଡ ନେଇକି ଏଠି ଯୋଉ ବାଲି ଗାଡ଼ି ଯୋଉ ଏମାନେ ଦଲାଲ ମାନେ ନେଇକି ସବୁ ଏପଟେ ଯାଉଛନ୍ତି, ନେଇକି ଏ ରାସ୍ତାର ପୁରା ରାସ୍ତାକୁ ଖରାପ କରିଦେଇ ସାରିଲେଣି। ଇଏ ଏଠି ଲୋକ ପବ୍ଲିକ ଯିବା ପାଇଁ ଯୋଉ ହନ୍ତସନ୍ତ ହେଉଛନ୍ତି, ତା ଭିତରେ ଏମାନେ ଓଭରଲୋଡ ନେଇକି ଯାଉଛନ୍ତି। ଏଠି ଛୋଟ ଛୁଆ ଯୋଉ ବସ୍ରେ ବସ୍ ଯାଉଛି, ସ୍କୁଲ ଯାଇପାରୁନାହାନ୍ତି, ଯୋଉ ପ୍ରୋବ୍ଲେମରେ ପଡ଼ୁଛନ୍ତି। ଇଏ ନିହାତି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ଦରକାର। ମା ତାରିଣୀ, ଓଡ଼ିଶା ଲାଇଭ୍, ଧନେଶ୍ୱର।